ଜଣେ ସିଙ୍ଗରଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଥାଏ କି ଏଇ ନିର୍ବାଚନୀ ଗୀତ ଗାଇଲା ବେଳେ?
ଜାନ ଲଗେଇକି ମୁଁ ଗୀତ ଗାଇଛି। ମୁଁ ବୋଧେ ମୋ ଲାଇଫରେ ନବୀନ ପଟ୍ଟନାୟକ ପାଇଁ ଯୋଉ ଗୀତ ଗାଇଛି, ମୁଁ ଏତେ ଗାଳି ଶୁଣିଛି, ଏତେ ଗାଳି ଶୁଣିଛି ମୋ ଲାଇଫରେ ବୋଧେ। ପବ୍ଲିକ ମତେ ବହୁତ ଭଲ ପାଆନ୍ତି, you know very well ଯେ ମୋର ଯେତିକିଟା ଗୀତରେ ମତେ ସବୁବେଳେ ଆପ୍ରିସିଏସନ ମିଳେ। କିନ୍ତୁ ନବୀନ ପଟ୍ଟନାୟକ ପାଇଁ ମୁଁ ବହୁତ ଗାଳି ଶୁଣିଛି। ନବୀନ ପଟ୍ଟନାୟକଙ୍କ ଅଫିସରୁ କେବେ ଗୀତ ଗାଇବାକୁ ଅଫର ଆସିନି। ମୁଁ ମୋର ଗୀତ ମାନେ ଜଣେ ପଲିଟିକାଲ ଲିଡର ମେ ବି ମତେ ସବୁ ଦେଇଛନ୍ତି, କିନ୍ତୁ ଅଫିସିଆଲି ମତେ ସେମାନେ କହିନଥିଲେ ଏଇ ଗୀତ ଗାଅ, ସେଇଟା ଗାଅ। ଯେତେବେଳେ ମୁଁ ତାଙ୍କର ଗାଏ, ସେମାନେ କହିବେ ଜୟଶ୍ରୀ ଧଳ ଆମର। କିନ୍ତୁ ଯେତେବେଳେ ନ ମାନେ ମୁଁ ଯେତେବେଳେ ମାନେ ଗାଇ ନଥାଏ, ତ ମତେ ଶୁଣନ୍ତୁ, ମତେ କୋଉଠି ଚାକିରି କରିବା ପାଇଁ ପ୍ରୋବ୍ଲେମ ନାହିଁ। ମୋହନ ଦାଦା ଯେନ୍ତା କହିସି ସେନ୍ତା କରସି କାମ, ମୋ ନୂଆପଡ଼ାର ଲଢୁଆ ପୁଅ, ଜୟ ଆମର ସ୍ୱାଭିମାନ। ଗାଁ ଗାଁରେ ଚହଲ ପଡେ ମୋଦି ମନ୍ତର କଥା, ମୋଦି ମୋହନ ଡବଲ ଇଞ୍ଜିନ ଗଲା ଗରିବର ଚିନ୍ତା। ଜୟ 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 ବିଜେପି, ଜୟ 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 ମୋହନ ମାଝୀ, ଜୟ ଜୟ ଜୟ। ଶୀତୁଆ ରାତିର ସାଥୀ, ତୁମେ ମୋର ସପନ ବଣିକ, ତୁମ ଆଲିଙ୍ଗନ ଅଙ୍ଗେ ମୋର ବୁଣି ଦିଏ ପ୍ରେମର ପୁଲକ। କେମିତି ଭୁଲିବି ତୁମକୁ ଶୀତରେ, ତୁମେ ମୋର ପ୍ରୀତିର ମହକ, ଶୀତୁଆ ରାତିର ସାଥୀ। ଇଥର ପଦମ ଫୁଲ କେ ଫୁଟାମା, ଆମର ଜୟ ଦାଦା ବାଜି ମାରବା। ଇଥର ପଦମ ଫୁଲ କେ ଫୁଟାମା, ଆମର ଜୟ ଦାଦା ବାଜି ମାରବା। ଜୟ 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 ମୋଦି, ଜୟ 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 ମୋହନ, ଜୟ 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 ବସନ୍ତ ଦାଦା, ଜୟ ଜୟ ମନମୋହନ, ଜୟ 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 ଢୋଲକିଆ, ଜୟ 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 ହୋ, ଜୟ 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 ବିଜେପି, ଜୟ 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 ହୋ। ଯିଏ ସୁଖ ଦୁଃଖରେ ଥାଏ ଆମ ସାଥିରେ, ଯା ପାଇଁ ପିପିଲି ହସି ଉଠେ ରେ, ସେ ନେତା ନୁହେଁ ଭାଇଟେ ଆମରି ଘରେ, ତାଠାରୁ ନିଜର ନାହିଁ କେହିରେ। ସେ ଭାଇଟେ ଏମିତି, ତାକୁ ଭୁଲିବା କେମିତି? ସିଏ ପରା ପିପିଲି ଡେଲାଙ୍ଗ ସାନ ଆଉ ଜାନ। ଆମେ ରୁଦ୍ର ଭାଇ ଫ୍ୟାନ, ଆମେ ରୁଦ୍ର ଭାଇ ଫ୍ୟାନ, ନବୀନ ବାବୁ ଫ୍ୟାନ, ଆମେ ବିଜୁ ବାବୁ ଫ୍ୟାନ।
ନମସ୍କାର, welcome to our channel. ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନ କଥା ଆସେ, ସେତେବେଳେ ଅନେକ ଘଟଣା ଆପଣ ଦେଖନ୍ତି। ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଥାଏ, ରାସ୍ତାଘାଟ ପୁରା କମ୍ପି ଉଠେ ଗୀତରେ। ଗୋଟେ ଦଳ ଆଉ ଗୋଟେ ଦଳ ବିରୋଧରେ ଲାଗିଥାଏ ଏବଂ ପ୍ରଚାର ଯେତେବେଳେ ନିଜେ ନିଜର ପ୍ରଚାର କରିବା ପାଇଁ ଯେତେବେଳେ ସବୁ ଦଳ ପ୍ରୟାସ କରିଥାନ୍ତି, କିଏ ଗୀତ ମାଧ୍ୟମରେ ପ୍ରଚାର କରିଥାଏ ତ କିଏ ସ୍ଲୋଗାନ ମାଧ୍ୟମରେ ପ୍ରଚାର କରିଥାଏ। ତ ବର୍ତ୍ତମାନ ଯେତେବେଳେ ନୂଆପଡ଼ା ନିର୍ବାଚନ ବର୍ତ୍ତମାନ ଅଛି, ପାଖେଇ ଆସିଲାଣି ଏବଂ ନୂଆପଡ଼ାରେ ବର୍ତ୍ତମାନ ନେତାମାନଙ୍କର ଭିଡ଼ ଲାଗିଛି, ତା ଭିତରେ ଗୀତରେ କମ୍ପୁଛି ନୂଆପଡ଼ା ନୁହଁ, ପୁରା ଓଡ଼ିଶା। ଏବଂ ଯେତେବେଳେ ଏଇ ଯୋଉ ନିର୍ବାଚନ ଗୀତ କଥା ଆସେ, ସେତେବେଳେ ଜୟଶ୍ରୀ ମ୍ୟାଡାମ ମାନେ ଜୟଶ୍ରୀ ଧଳଙ୍କ କଥା ମନେ ପଡେ। ତାଙ୍କର ଯୋଉ ନିର୍ବାଚନୀ ଗୀତ, ସେଟା ସମସ୍ତଙ୍କୁ ଖୁସି ଲାଗେ ଆଉ ସମସ୍ତେ ତାକୁ ବହୁତ ଏନ୍ଜୟ କରନ୍ତି। ମୋ ସାଙ୍ଗରେ ଅଛନ୍ତି ସିଙ୍ଗର ଜୟଶ୍ରୀ ଧଳ। ଚାଲନ୍ତୁ ତାଙ୍କୁ welcome କରିବା ଆମ ସବୁ।
ନମସ୍କାର।
ନମସ୍କାର ମ୍ୟାଡାମ। ମ୍ୟାଡାମ, ଏବେ ତ ନିର୍ବାଚନ ଆସିଗଲାଣି, ତ ନିର୍ବାଚନରେ ଆପଣ ଗୀତ ସବୁବେଳେ ପାଇଁ ଗାଆନ୍ତି। ସମସ୍ତେ ଜାଣିଛନ୍ତି ଯେ ଆପଣ ନିର୍ବାଚନ ଗୀତ ବହୁତ ଭଲ ଗାଆନ୍ତି। ବର୍ତ୍ତମାନ ବି ବିଜେପି ପାଇଁ ଆପଣ ଗୀତ ସବୁ ଗାଉଛନ୍ତି। ଆପଣ ଗୋଟେ ଗୀତ ଗାଇକି ଶୁଣାନ୍ତୁ ଯେ ମୋହନ ସରକାରଙ୍କ ଉପରେ କଣ ଗୀତ ଆପଣ ଗାଇଛନ୍ତି।
ନିର୍ବାଚନର ଗୀତ ଯେତେବେଳେ ମୋତେ ଅପରଚ୍ୟୁନିଟି ଆସେ, ମୁଁ ଗାଏ। ସେମିତି କିଛି ନାହିଁ। ମୁଁ ଜଣେ ଆର୍ଟିଷ୍ଟ ହିସାବରେ ମୋତେ ଯୋଉ ପାର୍ଟିର ବି ଗୀତ ମିଳିଲେ ମୁଁ ତାକୁ ପ୍ରପର ଜଷ୍ଟିସ୍ ଦିଏ ଗୀତକୁ, ଯେ ଯୋଉ କ୍ୟାଣ୍ଡିଡେଟ୍ ପାଇଁ ଆସେ, ସେ କ୍ୟାଣ୍ଡିଡେଟ୍ର କେମିତି ତାର ପ୍ରଚାର ପ୍ରସାର ଭଲରେ ହବ, ଗୀତ କେମିତି ଲୋକଙ୍କ ମନକୁ ଛୁଇଁବ, ସେଇ ହିସାବରେ ମୋର ସବୁବେଳେ ଦାୟିତ୍ୱ ଥାଏ ଆଉ ତାକୁ ମୁଁ ପ୍ରପର ଜଷ୍ଟିସ୍ ଦେଇକି ଗାଏ। ତ ଏଇ ଗୀତଟି ନିହାତି ଭାବରେ ବିଜେପି ପାର୍ଟିରୁ ହେଇଥିଲା ଆଉ ଏଇଟା ଖୁସିର କଥା ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗାଇଛି ଆଉ ତାଙ୍କରି ଗୀତର ଚର୍ଚ୍ଚା ବର୍ତ୍ତମାନ ଆଜି ନୂଆପଡ଼ାରେ ଏକ୍ସକ୍ଲୁସିଭ ଚାଲିଛି। ତ ସେଇ ହିସାବରେ ଗୀତଟି ମୁଁ ଦି ଲାଇନ୍ ଗାଇକି ନିହାତି ଶୁଣେଇବି। ଆମର ମୋହନ ଦାଦା କି ମୋହନି ଲଗେଇ ଦେଲା ରେ, ମିଠା କଥାରେ ମିଠା ଭାଷାରେ ଦିୱାନା କଲା ରେ। ମୋହନ ଦାଦା କି ମୋହନି।
ଲଗେଇ ଦେଲା ରେ, ମିଠା କଥାରେ ମିଠା ଭାଷାରେ ଦିୱାନା କଲା ରେ। ଭାରି ସରଳ ଭାରି ନିଜର ସବୁରି ପ୍ରିୟରେ, ନାହିଁରେ ତାର ବାଛ ବିଚାର ସବୁଠି ଥାଏ ରେ। ମୋହନ ଦାଦା ମୋର ମୋହନ ଦାଦା, ମୋହନ ଦାଦା ମୋର ମୋହନ ଦାଦା। Welcome ମୋହନ ଦାଦା, ସ୍ୱାଗତମ ମୋହନ ଦାଦା। ମୋହନ ଦାଦା ପରି କିଏ ରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଦାଦା ପରି କିଏ ରେ।
ମୋହନ ଦାଦା କେବେ ଭେଟିଛନ୍ତି ଆପଣ?
ହଁ, ନିକଟରୁ ଭେଟିଛି, କାହିଁକିନା ଯେତେବେଳେ ଜାନୁଆରୀ 26ର ପ୍ରୋଗ୍ରାମ ଥିଲା ରବୀନ୍ଦ୍ର ମଣ୍ଡପରେ, ମତେ ଫେଲିସିଟେସନ କରିଥିଲେ। କିନ୍ତୁ I think ଗୀତ ଆଉ ଗୋଟେ ପରିଚୟ ସୃଷ୍ଟି କରିପାରିଛି। କ୍ଲୋଜ ନଥିଲି, କିନ୍ତୁ ନିହାତି ମୁଖ୍ୟମନ୍ତ୍ରୀ ମୋ ଗୀତକୁ ଆପ୍ରିସିଏଟ କରିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଦେଖାଯାଉ, ଗୀତ ତ ମୁଁ ଗାଇଛି, ତ ଆଶା କରୁଛି ଯେ ପୁଣି ଥରେ ମାନେ ଯୋଉଟା ରୁଲିଂ ପାର୍ଟି ମତେ ବିଶ୍ୱାସ କରିପାରିବ ମୋ ଗୀତକୁ, ଆଶା କରୁଛି।
ବିଜୁ ଜନତା ଦଳ ଥିଲାବେଳେ ଆପଣ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ଗୀତ ଗାଇଥିଲେ। ଏବେ ଆପଣ ମୋହନ ସରକାରଙ୍କ ପାଇଁ ଗୀତ ଗାଇଲେ। ଆପଣଙ୍କୁ ଗୋଟେ ଲାଗୁନି ଲୋକଙ୍କର କମ୍ପ୍ଲେନ ଆସିବ ଯେ ନବୀନ ସରକାର ପାଇଁ ଗାଉଥିଲେ, ପୁଣି ମୋହନ ସରକାରଙ୍କ ପାଇଁ ଗାଇଲେ, ତାହେଲେ ଆପଣ କାହାକୁ ପ୍ରମୋଟ କରୁଛନ୍ତି? ସେତେବେଳେ ତ ନବୀନ ସରକାର।
ଦେଖନ୍ତୁ, ଏଇଟାକୁ କେବଳ ମତେ ନେବେ ଯେ ମୁଁ ଓନ୍ଲି ଜଣେ ସିଙ୍ଗର ହିସାବରେ, କାହିଁକି ନା ଏବେ ବି ମତେ ନବୀନ ପଟ୍ଟନାୟକଙ୍କ ଗୀତ ଦେଲେ ମୁଁ ଗାଇବି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ନବୀନ ପଟ୍ଟନାୟକ ପାଇଁ ବି ଗାଇବି, ବିଜେପି ପାଇଁ ବି ଗାଇବି, ବିଜେଡି ପାଇଁ ବି ଗାଇବି। ମତେ ଯିଏ ବି ଗୀତ ଦବ ମୁଁ ଗାଇବି ଡେଫିନେଟଲି। ଏତିକି କଥା ରହିଲା ଯେ ବର୍ତ୍ତମାନର ଯୋଉ ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି ମତେ ଆଗ ଦେଇଥିଲା ଗୀତ ଗାଇବା ପାଇଁ, ସେଥିପାଇଁ। ଆଉ ସବୁଠୁ ବଡ କଥା ଯେ ଯେହେତୁ ମୁଁ ବିଜେପିର ଚାରିଟା ଗୀତ ଗାଇ ସାରିଲିଣି, ସେଥିପାଇଁ ବିଜେଡିରେ ମତେ ଗୀତ ଦେଇ ବି ନାହାନ୍ତି। ଆଉ କିଛିଟା କଣ୍ଟ୍ରୋଭର୍ସି ନୋ ଡାଉଟ ଆସିଛି, କିନ୍ତୁ ମୁଁ ଏତିକି କହିବି, ମତେ ସିଙ୍ଗର ହିସାବରେ ନିଅନ୍ତୁ। ମୁଁ ଆପଣମାନଙ୍କର କୌଣସି ହାଲତରେ କମ୍ପିଟେଟର ନୁହେଁ। ମୁଁ ସିଙ୍ଗର ହିସାବରେ ଠିକ ଅଛି। ମୋର ଆୱାଜରେ ଯୋଉ ଦମ ଅଛି, ସେଟା ମୁଁ ଯାହା ପାଇଁ ବି ଗାଇବି, ମୁଁ ତାଙ୍କ ଫରରେ ହିଁ ଗାଇବି, ସେଥିରେ ସନ୍ଦେହ ନାହିଁ। ତ ମତେ ସିଙ୍ଗର ହିସାବରେ ନେଲେ ମୁଁ ଖୁସି ହେବି, ମାନେ ଅଡିଏନ୍ସ ମତେ ସିଙ୍ଗରରେ ନିଅନ୍ତୁ। Voter can choose their proper candidate, I have no problem, but ମତେ ନେବେ ସିଙ୍ଗର ହିସାବରେ, ଏଇଟା ମୁଁ
ଅଡିଏନ୍ସ ଆପଣଙ୍କୁ ସିଙ୍ଗର ହିସାବରେ ନେବେ ବୋଲି ଆପଣ କହୁଛନ୍ତି।
ମୁଁ କେମିତି ଗାଉଛି,
ଆପଣ ତ ଗୀତ ଗାଉଛନ୍ତି ମୋହନ ସରକାରଙ୍କ ସପକ୍ଷରେ, ଭୋଟ କାହାକୁ ଦିଅନ୍ତି, ଦେଇଥିଲେ ଏଥର?
ଦେଖନ୍ତୁ, ସେଇଟା ପବ୍ଲିକ କହିପାରିବିନି।
କହିବା କଥା ନୁହଁ।
ନୋ ଡାଉଟ, ଯିଏ ଭଲ କାମ କରିବ, ମୁଁ ସବୁବେଳେ କହେ, ମୁଁ କୌଣସି ପାର୍ଟିରେ ନାହିଁ ମ୍ୟାଡାମ। ମତେ କୌଣସି ଆପଣ ପାର୍ଟିରେ ଦେଖିପାରିବେନି ଯେ ମୁଁ କୋଉ ପାର୍ଟିକୁ ଯାଇଛି କଣ। ମୁଁ ବିଗତ ଦିନରେ ନୋ ଡାଉଟ ବିଜେଡି ପାଇଁ ବହୁତ ଗୀତ ଗାଇଛି, କିନ୍ତୁ ମୁଁ ବିଜେଡିର କୌଣସି ପାର୍ଟିର ଲିଙ୍କରେ, ଲାଇକ୍ କୌଣସି ପଦବୀ, କୌଣସି ଇଏରେ ନାହିଁ। I am only independent singer. ମୋର ଅଧିକାର ହିସାବରେ ମତେ ଯିଏ କାମ ଦେବ, ଆପଣ ବି ଦେଖିଛନ୍ତି ଯେ ଏଠି ଗୋଟେ ଷ୍ଟୁଡିଓ ଅଛି, ଏଠି କାଫି ସାରେ ପିଲା କାମ କରୁଛନ୍ତି। ମତେ କାମ ଦରକାର। ଆପଣ ଯେମିତି ନ୍ୟୁଜରେ ଆପଣ ଯାହାର ବି ନ୍ୟୁଜ ଆସିବ ଆପଣ କରିବେ, ସେମିତି ମତେ ଯାହାର ବି ଗୀତ ମିଳିବ ମୁଁ ଗୀତ ଗାଇବି, because this is my profession. Being an artist ମୁଁ ଗୀତ ଗାଇବି। ଆଉ ମତେ ଯେହେତୁ ମୋ ପ୍ରଫେସନ, ମତେ ଇନକମ୍ ବି କରିବାର ଅଛି ପ୍ରଫେସନକୁ ନେଇକି, ତ ମତେ ସେଥିପାଇଁ କିଛି ଫରକ ପଡେନି ଯେ ମତେ କିଏ କହିଲେ। କିନ୍ତୁ ମତେ ଯିଏ ବି ଗୀତ ଦେଲେ ମୁଁ ଗାଇବି। ଏଇଟା ବି ଆପଣମାନଙ୍କର ଭୁଲ ଥିଙ୍କିଂ ଯେ ପ୍ରିଭିୟସଲି ଯଦିଓ ବିଜେଡି ପାଇଁ ମୁଁ ଗୀତ ଗାଇଛି, କିନ୍ତୁ ମୁଁ 12 ଜଣ ବିଧାୟକ ବିଜେପିର ଗାଇଥିଲି, ଯୋଉମାନେ ବି ଜିତିଛନ୍ତି। ତେଣୁକରି ଆଉ ସେମାନଙ୍କୁ ବି ମୁଁ ଯୋଉ ଗୀତ ଗାଇକି ଦେଇଛି, ସେ ଗୀତରେ ମୁଁ ପ୍ରପର ଜଷ୍ଟିସ ଦେଇଛି ତାଙ୍କ ଗୀତକୁ, ସେ କେମିତି ଜିତିବେ ସେ ଗୀତ ପାଇଁ ମୁଁ ଲଢେଇ କରିଛି। ଆଉ ସେଇ ଗୀତରେ ବି ତାଙ୍କ ପାଇଁ ମୁଁ ବିଜେଡିର ଏଗେନଷ୍ଟରେ ଗାଇଛି, ତାଙ୍କ ଫରରେ ଗାଇକି। ମୋର ଖାଲି ଗୋଟେ କଥା ଥାଏ ଯେ ସେମାନେ କେମିତି ଜିତିବେ। ମୋର ଗୋଟେ ପଲିଟିକାଲି ଇନଭଲ୍ଭ ଯଦିଓ ମୁଁ ନାହିଁ, କିନ୍ତୁ ଚେଷ୍ଟା କରେ ଯେ ସେମାନେ ଯାହା ପାଇଁ ବି ମୁଁ ଗୀତ ଗାଇବେ, ସେ ଗୀତ କେମିତି ତାଙ୍କୁ ମାଇଲେଜ ଦିଏ,
କେମିତି ଦର୍ଶକଙ୍କୁ ମାନେ ଛୁଇଁବ, ଆକର୍ଷିତ କରିବ, ସେଥିପାଇଁ ଚେଷ୍ଟା କରନ୍ତି। କଥାରେ କଥାରେ ଜୟଶ୍ରୀଙ୍କ ସହିତ ଆମେ ଅନେକ କଥା ହେଲେଣି, ତା ଭିତରେ ନିହାତି ଭାବରେ ଜୟଶ୍ରୀ ଧଳଙ୍କ ମୁହଁରୁ ଆଉ ଗୋଟେ ଏଇ ନିର୍ବାଚନ ଗୀତ ଶୁଣିବା।
ନୂଆପଡ଼ା କେ ନୂଆ କର୍ମା, ଜୟ ଦାଦାର ସାଥେ ଚଲମା, ନୂଆ ଆଶା ଦିଶା ନେଇ ଜନତାଙ୍କର ସେବା କର୍ମା। ବିଜେପି ଯେଠାନେ ବିକାଶ ସେଠାନେ, କାନେ କାନେ କହି ଯିମା। ଆସ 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 ମା ବହେନ ଗୋ, ପଦମ ଫୁଲେ ଭୋଟ ଦେବା, ଆମର ନୂଆପଡ଼ା ମାଟି ଲାଗି ଦାଦା କେ ଜିତାଇ ଦେମା। ଫୁଟି ଫୁଟି ଗଲା ପଦ୍ମ ଆଗୋ ନନି, ଫୁଟି ଫୁଟି ଗଲା ପଦ୍ମ ଆଗୋ ନନି, ଫୁଟି ଫୁଟି ଗଲା ପଦ୍ମ। ଜୟ ସାଥେ ମନ ମୋହନ ମନ ମୋହନ ବସନ୍ତ ମହାମିଲନ। ଟିକେ ମାନେ ଏମିତି ଥିଲା ଯେ ଗୀତଟା, ସେଥିରେ ଗୋଟେ ଓଲ୍ଡ ସଙ୍ଗକୁ ରିଲେଟେଡ କରିକି, ଲାଇକ୍ ଗୋଟେ ଫୋକ୍ ଘୋଡ଼ା ନାଚ, ସେଇଟାକୁ ରିଲେଟେଡ କରିକି ଲୋକ କେମିତି ଆଟ୍ରାକ୍ଟେଡ ହେବେ, ସେଇଟାକୁ ନେଇକି ମୁଁ ଏଇ ଗୀତଟା ବନେଇଥିଲି। ଆଉ
କିଏ ଗୀତ ସବୁ ଲେଖା କୋଉଠୁ ଆପଣ ପାଇଥିଲେ?
ଲେଖା ସହିତ ଆମର ଏଇଠି ଅନେକ ସାରେ ଲେଖକ ଅଛନ୍ତି, ଯିଏକି ପଞ୍ଚାନନ ଭାଇ ଅଛନ୍ତି, ରବି କୁମାର ଅଛନ୍ତି।
ମାନେ ଏଇଟାକୁ ପଞ୍ଚାନନ ନାୟକ
ଲେଖିଥିଲେ। ଇଭେନ ତାଙ୍କର ପଲିଟିକାଲି ବି କିଛି ଜଣଙ୍କର ହାତ ଅଛି। କିଛି ଜଣ ଥଟ୍ ଦିଅନ୍ତି ଯେ ଆପଣ ଏଇଟା କରିବେ, ଏଇଟାକୁ ନେଇ ଲେଖିବେ। ରବି କୁମାର ସିଏ ବି ଲେଖନ୍ତି। ତ ଆମେ ଗୋଟେ ଟିମ୍ ଥାଉ ଏଠି, ବିଭିନ୍ନ ପ୍ରକାର ଗୀତ, ଯେ କେବଳ ଯେ ପଲିଟିକାଲ ସଙ୍ଗ ନୁହେଁ, ଆମେ ଯେତେବେଳେ ଆମକୁ ଯୋଉ ବି ଗୀତ ମିଳେ, ସେ ଗୀତକୁ ଆମେ କେମିତି ରୋମାଣ୍ଟିକ ସଙ୍ଗ ହଉ, ଏବେ ଯେମିତି ମୁଁ ଆଉ ଟିକେ ଆଗରୁ କହୁଥିଲି, ଆମେ ଋତୁ ଉପରେ 6ଟା ଗୀତ ଉପରେ ଗୋଟେ ଆଉ ଗୋଟେ ଚାଲିଛି କମ୍ପୋଜିସନ, ଆପଣ ବି ଆସିଲା ବେଳେ ଦେଖିଥିବେ, ରେକର୍ଡିଂ ପାଇଁ ପ୍ରପୋଜାଲ ଥିଲା। ତ ସେ 6ଟା ଗୀତ ସେମିତି ଆମେ କେମିତି ତାକୁ ଗାଇବୁ, ଭଲ କି ଗାଇବୁ, ଲୋକ କେମିତି ଭଲ ପାଇବେ, ସବୁବେଳେ ୟୁନିକ୍ କନସେପ୍ଟରେ ଆମେ କାମ କରୁ।
ଆପଣ ଏଇ ଗୀତଟା ଯୋଉ ଗାଇଲେ, କାହା ସହିତ ଗାଇଥିଲେ ଏଇ ଗୀତ?
ଏଇଟା ମୁଁ ବିଷ୍ଣୁମୋହନ କବି ଆଉ ମୁଁ ଗାଇଛି।
ବିଷ୍ଣୁମୋହନ କବି ଜଣେ ବହୁତ ଭଲ ସିଙ୍ଗର, ମାନେ ପର୍ସନାଲି ମୁଁ ବି ତାଙ୍କ ଗୀତକୁ ବହୁତ ପସନ୍ଦ କରେ।
Personality is very good, he is a good singer, no doubt at all. ତ ସେଇ ହିସାବରେ ବିଷ୍ଣୁମୋହନ କବିଙ୍କର ମୋର ଏଇ ଗୀତଟା ଗାଇଛି, ଆଉ ସେ ଗୀତଟା ବି ବହୁତ, ସେଇଟା ବି ବହୁତ ମାନେ ନୂଆପଡ଼ାରେ ବି ଭାଇରାଲ।
ବିଷ୍ଣୁମୋହନ କବିଙ୍କ ସହିତ ଗୀତ ଗାଆନ୍ତି, ଆପଣଙ୍କର କଣ ଅନୁଭବ ହୁଏ କି ଏତେ ଜଣେ ସିଙ୍ଗରଙ୍କ ସହିତ ଆପଣ ଗୀତ ଗାଇଛନ୍ତି, ବିଷ୍ଣୁମୋହନଙ୍କ ସହିତ କଣ ଟିକେ ଅଲଗା?
ଦେଖନ୍ତୁ, ମାନେ he is only, ମାନେ I think he is one of a younger brother of me, like he is good man, ଭଲ ଗୀତ ଗାଏ। ତ ସେ ଚୁଜ୍ କରନ୍ତି ତାଙ୍କର ଜୟଶ୍ରୀ ଧଳ ସହିତ ଏନିବଡି can, ମାନେ ସେମାନେ ମତେ ପଚାରନ୍ତି ଆପଣ କାହାକୁ ବି ନେବେ, ବଟ୍ ସବୁ ମାନେ ଫିଲହାଲ ଯେତିକିଟା ଗୀତ ସେମାନେ ଫାଷ୍ଟ ପ୍ରାୟୋରିଟି ମୋ ଉପରେ ଥାଏ, ଦେନ୍ ସେ ଚୁଜ୍ କରନ୍ତି ଯେ ଆପଣ କାହା ସହିତ କମ୍ଫର୍ଟେବୁଲ, ଆପଣ କାହାକୁ ନେଇକି ଗୀତ ଗାଇବେ କୁହନ୍ତି। ତ ମୁଁ ଯାହା ନାଁ କୁହେ ତାଙ୍କୁ ମୁଁ ନେଇକି ଗୀତ କରେ।
ହଁ, ଗୋଟେ ଜଣେ ସିଙ୍ଗରଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଥାଏ କି ଏଇ ନିର୍ବାଚନୀ ଗୀତ ଗାଇଲା ବେଳେ, ମାନେ ଲୋକମାନଙ୍କର ଆକ୍ରୋଶର ଶିକାର ହୁଅନ୍ତି, କିମ୍ବା ଆପଣ ଯେହେତୁ ଗୋଟେ ମାନେ ଦଳ ସହିତ ଆପଣ ଗୀତ ଗାଆନ୍ତି, ଆଉ ଅନ୍ୟ ଦଳ ଆପଣଙ୍କ ଉପରେ ରାଗ ରଖନ୍ତି, ଆପଣଙ୍କୁ ଏଇଥର ନିର୍ବାଚନରେ କିଛି ପଡିଛି କି ମ୍ୟାଡାମ?
ଶିକାର ହବାକୁ ପଡେ। ଆବସୋଲ୍ୟୁଟଲି।
କଣ ସବୁ ପଡିଛି?
ଅନେକ ସାରେ ଯେହେତୁ ଗୋଟେ ଗୋଟେ ପାର୍ଟିର ଲୋକମାନେ ମତେ ବହୁତ ଭଲ ପାଉଥିଲେ, ତ ତାଙ୍କର ବି ଗୋଟେ ମୋ ସହିତ ଇମୋସନ ଅଛି। କିଛି କିଛି ସେମାନେ ମୋ ଉପରେ ମାନେ କିଛି ଲୋକଙ୍କର ଗ୍ରଜ୍ ବି ଅଛି, ବହୁତ ବ୍ୟାଡ କମେଣ୍ଟ ବି ଦିଅନ୍ତି। ତାପରେ ଅନେକ ସାରେ ମୋର ପର୍ସନାଲ ଇଏ ଉପରେ ଆଫେକ୍ଟ ପଡେ, ଲାଇକ୍ ମତେ ଯଦି ପ୍ରୋଗ୍ରାମ ପତ୍ରରେ, ତ ଏଇଟା ବି ମୋ ପାଇଁ ଗୋଟେ ବହୁତ ବଡ ଇସ୍ୟୁ ହେଇଯାଏ, because ଧର ଏଠି କଣ ହୁଏ ନା, ଲୋକ କିଛି ବୁଝନ୍ତିନି ଯେ ଯେତେବେଳେ ମାନେ ଯେମିତି କି ଗୋଟେ ଆପଣ ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍ତି, that program organized by suppose I think one political party. ତ ଏବେ ମନେକର ମୁଁ ଗୋଟେ ପାର୍ଟିର ଗାଇଲି, they avoid me as an artist ଯେ ଜୟଶ୍ରୀ ଧଳକୁ ଏଠିକି ଡକାଯିବ ନାହିଁ, she is a singer of this party, she singer of that party. ସେଇଟା ଗୋଟେ ବହୁତ ଦୁଃଖର ବିଷୟ। ମୋର ସେମିତି କିଛି ନଥାଏ, ବଟ୍ ଜାନ୍ ଲଗେଇକି ମୁଁ ଗୀତ ଗାଇଛି। ମୁଁ ବୋଧେ ମୋ ଲାଇଫରେ ନବୀନ ପଟ୍ଟନାୟକଙ୍କ ପାଇଁ ଯୋଉ ଗୀତ ଗାଇଛି, ମୁଁ ଏତେ ଗାଳି ଶୁଣିଛି, ଏତେ ଗାଳି ଶୁଣିଛି ମୋ ଲାଇଫରେ ବୋଧେ। ପବ୍ଲିକ ମତେ ବହୁତ ଭଲ ପାଆନ୍ତି, you know very well ଯେ ମୋର ଯେତିକିଟା ଗୀତରେ ମତେ ସବୁବେଳେ ଆପ୍ରିସିଏସନ ମିଳେ, କିନ୍ତୁ ନବୀନ ପଟ୍ଟନାୟକ ପାଇଁ ମୁଁ ବହୁତ ଗାଳି ଶୁଣିଛି। ବଟ୍ ହ୍ୱାରାଜ ଆପ୍ରିସିଏସନ ନବୀନ ପଟ୍ଟନାୟକ ତରଫରୁ କିଛି ମିଳିନି, ଲୋକ ଦେଇଛନ୍ତି, ନୋ ଡାଉଟ। ଲୋକ ଏତେ ବି ମାନେ
କାହିଁ ଆପଣ ଏତେ ଗୀତ ଗାଇଲେ, ନବୀନ ପଟ୍ଟନାୟକଙ୍କ ସମୟରେ ତ ବହୁତ ଗୀତ ଗାଇଲେ, ଆପ୍ରିସିଏସନ ଜମା ମିଳିନି ଆପଣଙ୍କୁ? ପାରିଶ୍ରମିକ ବି ତ?
ନବୀନ ପଟ୍ଟନାୟକ, ଦେଖନ୍ତୁ, ପାରିଶ୍ରମିକ ମୋର ଅନେକ ଗୀତ ମାନେ ଏଇଟା ଯେମିତି ମତେ ବିଜେପି ଦେଇଛି ଗୀତ ଗାଇବା ପାଇଁ, ସେମିତି ମତେ ନବୀନ ପଟ୍ଟନାୟକଙ୍କ ଅଫିସରୁ କେବେ ଗୀତ ଗାଇବାକୁ ଅଫର ଆସିନି। ମୁଁ ମୋର ଗୀତ ମାନେ ଜଣେ ପଲିଟିକାଲ ଲିଡର ମେ ବି ମତେ ସବୁ ଦେଇଛନ୍ତି, କିନ୍ତୁ ଅଫିସିଆଲି ମତେ ସେମାନେ କହିନଥିଲେ ଏଇ ଗୀତ ଗାଅ, ସେଇଟା ଗାଅ। ଯେତେବେଳେ ମୁଁ ତାଙ୍କର ଗାଏ, ସେମାନେ କହିବେ ଜୟଶ୍ରୀ ଧଳ ଆମର। କିନ୍ତୁ ଯେତେବେଳେ ନ ମାନେ ମୁଁ ଯେତେବେଳେ ମାନେ ଗାଇ ନଥାଏ, ତ ମତେ ଶୁଣନ୍ତୁ, ମତେ କୋଉଠି ଚାକିରି କରିବା ପାଇଁ ପ୍ରୋବ୍ଲେମ ନାହିଁ, ବଟ୍ ମତେ ମୋ ପ୍ରଫେସନକୁ କଣ୍ଟିନ୍ୟୁ କରିବାର ଅଛି। What ever the condition, profession ମୋର କଣ୍ଟିନ୍ୟୁ ହବ। କିନ୍ତୁ ସେଇଠି ଗ୍ରଜ୍ ରହିଯାଏ ଯେ ଆଇଡେଣ୍ଟିଫାଇ ହେଇଯାଏ। I don't know ଯେ ସବୁ ସିଙ୍ଗର ଗୀତ ଗାଉଛନ୍ତି, not only Jayashree Dhal but also Human Sagar, Bishnumohan Kadri, everybody.
ନାଇଁ ମ୍ୟାଡାମ, ମୁଁ ଏଇଠି ଗୋଟେ ପଚାରିବି। ଯେତେବେଳେ ଆପଣ ନବୀନ ପଟ୍ଟନାୟକ ପାଇଁ ଗୀତ ଗାଉଥିଲେ, ତାପରେ ବର୍ତ୍ତମାନ ପୁଣି ମୋହନ ସରକାରଙ୍କ ପାଇଁ ଗୀତ ଗାଇଲେ, କାରଣ ନବୀନ ପଟ୍ଟନାୟକ ହାରିଗଲେ, ଆପଣ ସେଇଟା ମାଇଣ୍ଡ ରଖିନାହାନ୍ତି ହାରିଗଲେ ବୋଲି ଗୀତ ଗାଇଲେ? ଆଚ୍ଛା, ୟାଙ୍କ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଦଳର କିଏ ଆପଣଙ୍କୁ ଅଫର ଦେଇଛନ୍ତି ଗୀତ ପାଇଁ?
ନା। ମୁଁ ଯେତେବେଳେ ଗାଇ ସାରିଲି ବିଜେପିର, ତ ଅନେକ ଜଣ ମତେ ଫୋନ କରି କହିଲେ, ଆପଣ ଏଇ ଗୀତ ଏମିତି ଗାଆନ୍ତୁ, ସେମିତି ଗାଆନ୍ତୁ।
ଦେଇନାହାନ୍ତି।
ସେଇଟା ମତେ ଗାଇ ସାରିଲା ପରେ କହିଛନ୍ତି, ଗାଇବା ପୂର୍ବରୁ କହିନଥିଲେ। ତ ଯେତେବେଳେ ମୁଁ ଚାରିଟା ଗୀତ ଗାଇ ସାରିଥିଲି, ତାପରେ ମୁଁ କହିଲି, ଦେଖନ୍ତୁ, ମୋର ବି ସ୍ୱାଭିମାନ ଅଛି। ମୁଁ ଯେହେତୁ ଗୋଟେ ପଲିଟିକାଲ ପାର୍ଟି ପାଇଁ ଅଲରେଡି ଚାରିଟା ଗୀତ ଗାଇ ସାରିଲାଣି, ତ ମୋର ସ୍ୱାଭିମାନ କୁ ମତେ ବାଧା ଦବ ଯେ ମୁଁ ପୁଣି ଆଉ ଥରେ ଆଉ ଜଣ ପାଇଁ ଗାଇବି। ଗୋଟେ ଗୀତ ଗାଇଥାନ୍ତି, it's okay, but ଚାରିଟା ଗୀତ ମୁଁ ଗାଇଛି, ଆଉ ଅଲଗା ଗୋଟେ ପାର୍ଟି ପାଇଁ ଗାଇବା ମାନେ ଫିଲହାଲ ଇଏ ଅଲଗା କୋଉ ଇଲେକ୍ସନ ହେଇଥିଲେ ଚଳିଥାନ୍ତା, ଲାଇକ୍ ପଞ୍ଚାୟତ ଇଲେକ୍ସନ ବା ଅଦର ଇଲେକ୍ସନ। ଯେହେତୁ ଏଇଟା ଗୋଟେ ଫୋକସ ଗୋଟିଏ ଇଲେକ୍ସନ ଉପରେ, ବାଇ ଇଲେକ୍ସନ ମିନ୍ସ ସବୁ ପାର୍ଟିର ସବୁ ନେତା, ସବୁ ଲିଡର ଯାଇକି ସେଇଠି ରହିବେ, ମାନେ ମିନିଷ୍ଟରଠୁ ଆରମ୍ଭ କରି ସବୁ ସେଇଠି। ତ ଗୋଟେ ଗାଡିରେ ସେଇ ଜୟଶ୍ରୀ ଧଳ, ଆଉ ଗୋଟେ ଗାଡିରେ ବି ସେଇ ଜୟଶ୍ରୀ ଧଳ, କ୍ରିଏଟିଂ ପ୍ରୋବ୍ଲେମ, କନଫ୍ୟୁଜିଂ ଅଲସୋ।
ନୂଆପଡ଼ା ନିର୍ବାଚନ ଉପରେ ଆମେ ଆଉ ଗୋଟେ ଗୀତ ମ୍ୟାଡାମଙ୍କଠୁ ଶୁଣିଦବା।
ସେଥିରେ ଆଉ ଗୋଟେ ଗୀତ ଥିଲା, because ମୁଁ ଗୋଟେ ରିମିକ୍ସ କରିଥିଲି। ମୋହନ ଦାଦା ଯେନ୍ତା କହିସି ସେନ୍ତା କରସି କାମ, ମୋ ନୂଆପଡ଼ାର ଲଢୁଆ ପୁଅ, ଜୟ ଆମର ସ୍ୱାଭିମାନ, ଗାଁ ଗାଁରେ ଚହଲ ପଡେ ମୋଦି ମନ୍ତର କଥା, ମୋଦି ମୋହନ ଡବଲ ଇଞ୍ଜିନ ଗଲା ଗରିବର ଚିନ୍ତା, ଜୟ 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 ବିଜେପି, ଜୟ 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 ମୋହନ ମାଝୀ, ଜୟ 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 ମନମୋହନ, ଜୟ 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 ପଦମ ଫୁଲ, ଜୟ ଜୟ ଜୟ। ତ ଏମିତି ସବୁ ଗୀତ ଥାଏ, ସେ ଗୀତକୁ ନେଇକି ଗାଇବାକୁ ପଡେ।
ମାନେ ନିର୍ବାଚନ ଗୀତ କଥା ଉଠିଲେ ଜୟଶ୍ରୀ ଧଳଙ୍କ କଥା ସମସ୍ତଙ୍କର ମନେ ପଡେ, କାରଣ ଜୟଶ୍ରୀ ଧଳ ପୁରା ଦମଦାର ଗୀତ ଗାଆନ୍ତି।
ନାଇଁ, ସେଟା ମ୍ୟାଡାମ, ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ଦୁଃଖ ଆଉ ପରିତାପର ବିଷୟ ଯେ many times I am feeling also very sad because ସେ ବୁଝନ୍ତିନି ଯେ ଜୟଶ୍ରୀ ଧଳ ଖାଲି ପଲିଟିକାଲ ସଙ୍ଗ ନୁହେଁ, ମୁଁ ଅଲଗା ଗୀତ ବି ଗାଏ।
ନିର୍ବାଚନ ଗୀତ ସେ ବହୁତ ଭଲ ଗାଆନ୍ତି।
ଅଲଗା ଗୀତରେ ବି ମୁଁ ବହୁତ ନାଁ କରିଛି, କିନ୍ତୁ ଲୋକମାନେ ସେ ପଲିଟିକାଲ ସଙ୍ଗ ଉପରେ ବେଶୀ ଫୋକସ କରନ୍ତି। ସେଥିପାଇଁ ମୁଁ ଚାହୁଁଛି ଆଜିକାଲି ଟିକେ ବହୁତ ରୋମାଣ୍ଟିକ ଗୀତ ଗାଇବି, because ମୋ ଭଏସରେ ମୁଁ ଚାହୁଁଛି ଆଉ କିଛି ମାନେ ବିଭିନ୍ନ ଷ୍ଟାଇଲରେ, କାହିଁକିନା ଅନେକ ସାରା ଫୋକ୍ ମୁଁ ଗାଇଦେଲି, ସେଥିରେ ବି ନୋ ଡାଉଟ ମୁଁ ନାଁ କରିଛି। ଲେ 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 ବୋଲ, ମୁଁ ଓଡ଼ିଆ ଘରର ଝିଅ, ମୁଁ ଗୀତ ନାଚ ମିଠା, ଅନେକ ସାରା ଗୀତ। ତ ଏବେ ମୁଁ ଚାହୁଁଛି ଯେ ମୁଁ କିଛି ରୋମାଣ୍ଟିକ ସଙ୍ଗ ଗାଇବି, ତ ଆପଣମାନେ ଏଗେନ୍ ମୋର ଆସିକି ଇଣ୍ଟରଭ୍ୟୁ ନେବେ।
ନାଇଁ, ଏବେ ଆପଣ ଅଛି ରୋମାଣ୍ଟିକ ଗୀତ ଗାଇଛନ୍ତି? ଯଦି ଗାଇଛନ୍ତି, ପଦେ ଗାଇ ଦିଅନ୍ତୁ।
ହଁ, ସିଓର। ଗୋଟେ ଗୀତ ମୁଁ କାଲି ଗାଇଛି, ମୁଁ ସେ ଗୀତ ଜରୁର ଗାଇବି। ହୋପ୍ ଯେ ଆପଣଙ୍କୁ ସେ ଗୀତଟା ଭଲ ଲାଗିବ, because ମୁଁ ଯେମିତି କହିଲି ଯେ ଆମର ଗୋଟେ ଇଏ ପାଇଁ ଛଅଟା ଋତୁ ପାଇଁ ଗୀତ ବୋଲା ହଉଛି, ତ ସେଇ ହିସାବରେ ମୁଁ ସେ ଗୀତଟା ଗାଉଛି।
ମାନେ ଆପଣ ସିଜନ କୁ ନେଇକି ଗୀତ ଗାଇଛନ୍ତି? ଋତୁ ଛଅଟା ଋତୁ ଉପରେ ଗୀତ ଗାଇଛନ୍ତି।
Season, ଛଅଟା season ଉପରେ। ସେ ଗୀତକୁ ଲେଖିଛନ୍ତି ଜଣେ ପୋଏଟ ଭାଗ୍ୟଲିପି ମଲ୍ଲ। ଅତି ସୁନ୍ଦର ଭାବରେ ତାକୁ ଲେଖିଛନ୍ତି। ଆଉ ମାନେ ଗୋଟେ ପ୍ରେମ ସହିତ ଋତୁର ଯୋଉ ମହାମିଳନ ଅଛି, ସେଇଟାକୁ ନେଇକି ସେ ଗୀତ ହେଇଛି। ଆଉ ଡେଫିନେଟଲି ଯୋଉ ଆମର ଜେନେରେସନକୁ ସେଇଟା ଟଚ୍ କରିବ, because ଏଥିରେ ନୁହେଁ ଯେ ମୁଁ ଚାଲିଗଲେ ତୁ ମରିଯିବୁ, ଏସବୁ ଯୋଉ ଗୀତ ଅଛି, କୁଆଡେ ଗଲୁ ପାଗେଳି, ଏସବୁ ନୁହେଁ। ଏଥିରେ ଲଭ କେମିତି ଆଟାଚ ହଉଛି, ବର୍ଷା ହଉ, ଶୀତ ହଉ, ହେମନ୍ତ ହଉ, ସେଇ ହିସାବରେ ଗୀତଟି ଡେଫିନେଟଲି ମୁଁ ଦି ଲାଇନ ଗାଇବି।
ତାହେଲେ ତ ନିହାତି ନିହାତି ଭାବରେ ଶୁଣିବା। ଏମିତି ଗୋଟେ ମତେ ଲାଗୁଛି ୟୁନିକ୍ ଗୀତ ଗୋଟେ।
ବର୍ତ୍ତମାନ ନୂଆ ରୂପରେ ମୁଁ ଆସିବି। ଆକ୍ଚୁଆଲି ବହୁତ ସାରା ରୋମାଣ୍ଟିକ ଗୀତ ଗାଇବି।
ଆପଣମାନେ ପୁଣି ଆଉଥରେ ମତେ ଇଣ୍ଟରଭ୍ୟୁ ନେବା ପାଇଁ ଆସିବେ ଯେ ଆପଣ ଏଇ ଯୋଉ ରୋମାଣ୍ଟିକ ଗୀତର who is the inspiration for this song? ତ ଏଇଟା ମୋର କଣ୍ଟିନ୍ୟୁ କରୁଛି। ଶୀତୁଆ ରାତିର ସାଥୀ, ତୁମେ ମୋର ସପନ ବଣିକ, ତୁମ ଆଲିଙ୍ଗନ ଅଙ୍ଗେ ମୋର ବୁଣି ଦିଏ ପ୍ରେମର ପୁଲକ। କେମିତି ଭୁଲିବି ତୁମକୁ ଶୀତରେ, ତୁମେ ମୋର ପ୍ରୀତିର ମହକ। ଶୀତୁଆ ରାତିର ସାଥୀ, ତୁମେ ମୋର ସପନ ବଣିକ, ତୁମ ଆଲିଙ୍ଗନ ଅଙ୍ଗେ ମୋର ବୁଣି ଦିଏ ପ୍ରେମର ପୁଲକ। ଶୀତୁଆ ରାତିର ସାଥୀ।
ମାନେ ଏଇଟା ପୁରା ବ୍ରେକ୍ କରିଦଉଛି, ମାନେ ଇମାଜିନ କରି ହଉନି, ନିର୍ବାଚନ ଗୀତରେ ଯେ ଧୁମଧାଡା ଗୀତ ଗାଉଥିବା ଲୋକ, ସେ ଏତେ ସୁନ୍ଦର, ମାନେ ବଢିଆ ସେ ଗୀତ ଗାଆନ୍ତି ବୋଲି।
Overall, I want to make my life as one of a versatile singer. ମୁଁ ଗୋଟେରେ ସୀମିତ ହବା ପାଇଁ ଚାହେଁନି। ତ ଭର୍ସାଟାଇଲ ସିଙ୍ଗର ହେବି। ବହୁତ ଗୀତ ବିଭିନ୍ନ ପ୍ରକାର ଶୁଣିଲେ ତ ଗୋଟେ ରୋମାଣ୍ଟିକ ସଙ୍ଗ ମୁଁ ବିଭିନ୍ନ ପ୍ରକାର ଗାଇବି ଆଉ ସେଥିରେ ମୁଁ ଦର୍ଶକଙ୍କ ହୃଦୟ ଜିତିବି। That was my challenge, ମାନେ ଆଗାମୀ ଦିନ ପାଇଁ big challenge for me. Again ମୁଁ ଲୋକଙ୍କ ହୃଦୟ ଜିତିବି ରୋମାଣ୍ଟିକ ସଙ୍ଗରେ ଆଉ ଡିଫରେଣ୍ଟ କାଇଣ୍ଡ ଅଫ ସଙ୍ଗ ଗାଇକି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆମେ ନିର୍ବାଚନ ସମୟରେ ତିନିଟା ବୋଧେ ଗୀତ ଶୁଣିଦେଲେ, ଆହୁରି ଗୀତ ଅଛି?
ଦିଟା ଗୀତ।
ଦିଟା ଗୀତ ଶୁଣିଛନ୍ତି, ଆଉ ଗୋଟେ ଗୀତ ଏବେ ଗାଆନ୍ତୁ।
ଇଥର ପଦମ ଫୁଲ କେ ଫୁଟାମା, ଆମର ଜୟ ଦାଦା ବାଜି ମାରବା। ଇଥର ପଦମ ଫୁଲ କେ ଫୁଟାମା, ଆମର ଜୟ ଦାଦା ବାଜି ମାରବା। ଜୟ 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 ମୋଦି, ଜୟ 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 ମୋହନ, ଜୟ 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 ବସନ୍ତ ଦାଦା, ଜୟ ଜୟ ମନମୋହନ, ଜୟ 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 ଢୋଲକିଆ, ଜୟ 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 ହୋ, ଜୟ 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 ବିଜେପି, ଜୟ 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 ହୋ। ମୋଦିଜୀଙ୍କ ସାଙ୍ଗେ ସାଙ୍ଗେ ଚାଲସନ୍ ମୋହନ, ମୋହନ ସାଙ୍ଗେ ମନମୋହନ, ଜୟ ଜିତବା ଜାନ। ଡବଲ ଇଞ୍ଜିନ ସରକାର ଚାଲୁଛେ ଚାଲବା, ବିଜେପି ଗ୍ୟାରେଣ୍ଟି ଦେସି ଦାଦନ ହଟିବା। ଇନେ ମୋହନ ଦାଦା, ଇନେ ମନମୋହନ, ଇନେ ଜୟ ଦାଦା ବାଜି ମାରବା। ଘରେ ଘରେ ପଦମ ଫୁଲ ଫୁଟବା, ଇନେ ମୋହନ ଦାଦା ବାଜି ମାରବା। ଘରେ ଘରେ ପଦମ ଫୁଲ ଫୁଟବା, ଇଥର ପଦମ ଫୁଲ କେ ଫୁଟାମା, ଆମର ଜୟ ଦାଦା ବାଜି ମାରବା।
ବାह, ବହୁତ ସୁନ୍ଦର ଗୀତ ଆପଣ ଗାଇଲେ। ନିର୍ବାଚନୀ ମାହୋଲକୁ ପୁରା ଯାହା କୁହନ୍ତି ପୁରା ଇଏ କରିଦବ, ଲୋକମାନେ ବହୁତ ଏନ୍ଜୟ କରିବେ। ତା ଭିତରେ ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ନବୀନ ସରକାରଙ୍କ ସମୟରେ ବି ଆପଣ ଗୀତ ଗାଇଥିଲେ ଆଉ ବର୍ତ୍ତମାନ ବିଜେପି ସରକାରଙ୍କ ସମୟରେ ବି ଗୀତ ଗାଇଥିଲେ, କୋଉଠୁ ଅଧିକ ଟଙ୍କା ଆପଣଙ୍କୁ ଗୀତ ପାଇଁ ମିଳୁଥିଲା?
ନାଇଁ, ତା ମାନେ ନୁହେଁ ଯେ ମୁଁ ବିଜେଡି ପାଇଁ ଗାଇବିନି, because ବିଜେଡିରେ ବହୁତ ସାରେ ମୋର ଭାଇ ଭଉଣୀ, ମାନେ ଯେଉଁମାନେ ବଡ ବଡ ଲିଡର, ସେମାନେ ମୋ ପାଇଁ ବହୁତ ତାଙ୍କର ବ୍ଲେସିଂ ବି ଅଛି। ତା ମାନେ ନୁହେଁ, ସେମିତି ନୁହେଁ, ଯିଏ ଗୀତ ଦବ ମୁଁ ଗାଇବି।
କୋଉଠି ଅଧିକ ପାରିଶ୍ରମିକ କୋଉଠି ମିଳିଥିଲା?
ନାଇଁ, ନୋ ଡାଉଟ ବିଜେଡି ଗଭର୍ଣ୍ଣମେଣ୍ଟରେ ମତେ ଅଧିକ ପଇସା ମିଳିଥିଲା, because ଏତେ ଗୀତ ମୋର ବିଜେଡିର ହିଟ୍ ଥିଲା, ତ ଅଟୋମେଟିକ ବିଜେଡିରେ ହିଁ ମତେ ମିଳିଥିଲା। ବିଜେପିରେ ମୁଁ ଏଷ୍ଟାବ୍ଲିଶ ହେଇପାରିନଥିଲି ବିଜେପିରେ। So that is the problem. ଆପଣଙ୍କୁ କୋଉ ଗୀତ ବେଶୀ ସାଟିସ୍ଫାକ୍ସନ ମିଳୁଛି, ନବୀନ ସରକାରଙ୍କର ଗୀତ ନା?
ଏବେ
ନାଇଁ, ଦେଖନ୍ତୁ, ମାନେ ନାଉ ଇଟ୍ ଇଜ, ମାନେ newly I am starting this song ବିଜେପିର। ତ ବିଜେପିର ମୁଁ ଗୀତ ଗାଇଛି, କିନ୍ତୁ ଏଷ୍ଟାବ୍ଲିଶ ହେଇନଥିଲି। ବଟ୍ ନବୀନ ପଟ୍ଟନାୟକଙ୍କର ଯୋଉ ସବୁ ଗୀତ ଥିଲା, ନବୀନ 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 ବାବୁ ଫ୍ୟାନ, ସେ ପଦମପୁର ଇଲେକ୍ସନରେ ବି ଥିଲା ଯୋଉ ଦେଖ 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 ନବୀନ ବାବୁ କାଇଁ ମନ୍ତର କଲା। ଦେନ୍ ପିପିଲି ଇଲେକ୍ସନର ଥିଲା ଯୋଉ ସଙ୍ଗ ରୁଦ୍ର ଭାଇ ଫ୍ୟାନ।
ସେଇଟା ଟିକେ ପଦେ ଗାଇକି ଶୁଣାନ୍ତୁ, ଆର ବର୍ଷ ଯୋଉ ଥର ଆପଣ ବିଜେଡି ସରକାର ଯୋଉ ଗୀତ ଗାଇଥିଲେ।
I think ମୋର ମନ ଅଛି ନା ନାହିଁ, ବଟ୍ I M trying. ଯିଏ ସୁଖ ଦୁଃଖରେ ଥାଏ ଆମ ସାଥିରେ, ଯା ପାଇଁ ପିପିଲି ହସି ଉଠେ ରେ, ସେ ନେତା ନୁହେଁ ଭାଇଟେ ଆମରି ଘରେ, ତାଠାରୁ ନିଜର ନାହିଁ କେହିରେ, ସେ ଭାଇଟେ ଏମିତି, ତାକୁ ଭୁଲିବା କେମିତି, ସିଏ ପରା ପିପିଲି ଡେଲାଙ୍ଗ ସାନ ଆଉ ଜାନ। ଆମେ ରୁଦ୍ର ଭାଇ ଫ୍ୟାନ, ଆମେ ରୁଦ୍ର ଭାଇ ଫ୍ୟାନ, ନବୀନ ବାବୁ ଫ୍ୟାନ, ଆମେ ବିଜୁ ବାବୁ ଫ୍ୟାନ।
ଆଉ କଣ ଗୀତ ଅଛି ଆପଣ ଗୋଟେ ଗାଇଦିଅନ୍ତୁ। ଆଉ ଗୋଟେ ଅଛି ନା?
ହଁ, ଗୀତ ଆଉ ଗୋଟେ ଥିଲା। ଏବେ ଗୋଟେ ମୋହନ ମାଝୀଙ୍କ ପାଇଁ ଗୋଟେ ସ୍ପେଶାଲ ସଙ୍ଗ ରେକର୍ଡିଂ ଚାଲିଛି। ରେକର୍ଡିଂ ହେଇନି, ବଟ୍ ସେଟା ବି ଚାଲିଛି। ତାଙ୍କ ପର୍ସନାଲିଟିକୁ ନେଇକି ଗୀତଟି ତ ଜଲ୍ଦି ରିଲିଜ ହବ, ଆପଣମାନେ ଡେଫିନେଟଲି ଶୁଣିବେ, ନୋ ଡାଉଟ୍। ବଟ୍ ଆମର ଚାଲିଛି କାର୍ଯ୍ୟକ୍ରମ, କେତେ ଦୂର ସକ୍ସେସ୍ ହଉଛି, କାମ ଚାଲିଥାଏ। ଏଟା ତାମାନେ ନୁହେଁ ଯେ ଖାଲି ମାନେ ଆମେ ପଲିଟିକାଲ ସଙ୍ଗ କରୁଛୁ, ବିଭିନ୍ନ ପ୍ରକାର ଗୀତ କରୁଛୁ। ଆଉ ସବୁଠୁ ବଡ଼ କଥା ହଉଛି ମୋ studio always friendly to everybody. ଯିଏ ବି ଆସନ୍ତି, as much requirement, as much their financial status, ଆମେ ତାଙ୍କୁ ହେଲ୍ପ କରୁ। ଯେଉଁମାନଙ୍କର ଟ୍ୟାଲେଣ୍ଟ ସମ୍ପୂର୍ଣ୍ଣ ଭାବରେ ଥାଏ, ସେମାନେ ପଇସା ନଥାଏ, ତାଙ୍କୁ ଆମେ ମଧ୍ୟ ସପୋର୍ଟ କରୁ। ତେଣୁକରି କିନ୍ତୁ ମୋ କହିବା କଥା, ପଇସା ଯଦି ଅଛି ଆମ ଷ୍ଟୁଡିଓକୁ ପଇସା ଦବ। ଯାହାର ପଇସା ନାହିଁ, ଅତି ଗରିବ, ତାଙ୍କୁ କେମିତି କମ ପଇସାରେ ହବ, ସେଟା ମଧ୍ୟ ମୋ ଟିମ୍ ତରଫରୁ ଆମେ ତାଙ୍କୁ ହେଲ୍ପ କରୁ। ଆଉ ଭେରି ରିସେଣ୍ଟ ଅଲସୋ ଆମର ଆଉ ଗୋଟେ ଆସୁଛି, ଯିଏକି ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କୁ ଥ୍ରୋଟ୍ କ୍ୟାନ୍ସର ହେଇଛି, ବଟ୍ ସିଏ ଜଣେ ପାଲା ଗାୟକ, ତାଙ୍କ ପାଇଁ ମଧ୍ୟ ମୁଁ ଗୀତ ବନେଇଛି। ରିସେଣ୍ଟଲି ଆମେ ଲଞ୍ଚ କରିବୁ, ଆପଣମାନଙ୍କ ପ୍ରେଜେନ୍ସରେ ରହିବ, because ଆପଣମାନେ ହଉଛନ୍ତି ଆମର ଜଣେ big asset of our life, because ଆପଣ ହିଁ ଲୋକାଲୋଚନକୁ ଆଣନ୍ତି ଆମକୁ, ତ ସେଥିରେ ଆପଣମାନଙ୍କ ହାତ ଥାଏ। ସେଇଟା ମଧ୍ୟ କଣ୍ଟିନ୍ୟୁ ଚାଲିଛି।